କିନ୍ନରମାନଙ୍କ ପାଇଁ ସରକାରୀ ସହାୟତା କ'ଣ ସବୁ ରହିଛି ଓ କିପରି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଆଜି କେନ୍ଦ୍ରାପଡ଼ା ବ୍ଲକରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ସଖା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଚେତନ କରାଯାଇଛି। କିନ୍ନରମାନଙ୍କ ପାଇଁ ସରକାର ଅନେକ ସୁବିଧା ସୁଯୋଗ ଦେବାକୁ ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଘରଦ୍ୱାର ଛାଡ଼ି ଏମାନେ ବାହାରେ ରହୁଥିବାରୁ ଏମାନେ ନିଜର ଚଳଣି ପାଇଁ ଭିକ୍ଷାବୃତ୍ତିକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ସମାଜରେ ଏକ ପ୍ରକାର ପରିଚୟ ହରାଇ ବସିଥିବା ଏହି କିନ୍ନରମାନଙ୍କୁ ସରକାର ସମସ୍ତ ସହାୟତା କରିବାକୁ ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କିନ୍ନରମାନଙ୍କୁ ସରକାରୀ ପରିଚୟ, ଭତ୍ତା, ଆଧାର କାର୍ଡ଼, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ତାଲିମ, ବ୍ୟବସାୟ ଋଣ ସହାୟତା ଆଦି ଯୋଗାଇ ଦେବାରେ ବ୍ୟବସ୍ଥା ରହିଛି। ପାଠ ପଢ଼ୁଥିଲେ ସ୍କଲାରସିପ୍ ବ୍ୟବସ୍ଥା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 32 ଜଣ କିନ୍ନର ରହିଛନ୍ତି ବୋଲି ସଖା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ରିପୋର୍ଟ ଦେଇଛି। କିନ୍ତୁ ସରକାରୀ ରେକର୍ଡ ଅନୁସାରେ ଏପର୍ଯ୍ୟନ୍ତ ଜିଲ୍ଲାରେ 8 ଜଣ କିନ୍ନର ରହିଛନ୍ତି ଓ ସରକାରୀ ସୁବିଧା ପାଇଛନ୍ତି ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସୂଚନା ଦେଇଛି। ଏହି 8 ଜଣଙ୍କ ମଧ୍ୟରୁ ଜଣେ କିନ୍ନରକୁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦେଇଛି।
କାର୍ଯ୍ୟକ୍ରମ କ'ଣ?
ଟ୍ରାନ୍ସଜେଣ୍ଡରମାନଙ୍କର ବିଭିନ୍ନ ଅସୁବିଧା ଆଉ ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ ରହିଲା ପ୍ରୋଗ୍ରାମ, ସେଇ ବିଷୟରେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯିଏ ଅଛନ୍ତି ସଖା, ସେ ତାଙ୍କର ସେଇ ସୁବିଧା ଗୁଡ଼ାକ ଅସୁବିଧା ଉପରେ ଆୱାରନେସ୍ କରାଉଥିଲେ ଟ୍ରାନ୍ସଜେଣ୍ଡରମାନଙ୍କୁ।
କ'ଣ କ'ଣ ଅସୁବିଧା ଥିଲା ତାଙ୍କର, ସେ ବିଷୟରେ ଆଲୋଚନା?
ବହୁତ ସାମାଜିକ ଅସୁବିଧା ଯାହା ଚିରାଚରିତ, ଆପଣ ଜାଣନ୍ତି, ମୁଁ ଜାଣନ୍ତି, ସେଇ ଅସୁବିଧା ଗୁଡ଼ିକ।
ମୁଖ୍ୟ ସମସ୍ୟା କ'ଣ?
ତେବେ ତାଙ୍କର ଯେଉଁ କହୁଛନ୍ତି ଆଧାର କାର୍ଡ଼ ପାଇଁ ସେ ବାରମ୍ବାର ଦୌଡ଼ୁଛନ୍ତି, ହେଇପାରୁନାହିଁ।
ଆଧାର କାର୍ଡ଼ ପାଇଁ ହଁ, ରେସିଡେନ୍ସ ପ୍ରୁଫ୍ଟା କେହି ଦେବାକୁ ସମସ୍ତେ ରିଲକ୍ଟାଣ୍ଟ ଅଛନ୍ତି। ସେ ତାଙ୍କର ଏଇ ଅସୁବିଧା ମେନ୍ ଫୋକସ୍ କଲେ। ଯେହେତୁ ଆଧାର ନେଲା ପରେ ସେମାନେ ଅଲଗା କିଛି କରିପାରିବେ, ଆଧାରକୁ ବେସ୍ କରିକି ଯେଉଁଠି ଯାହା ବି ଯାଆନ୍ତୁ ଆଗେ ଆଧାରଟା ଦରକାର ହେଉଛି ନା, ସେଥିପାଇଁ ଆଧାର ଯେ କରିବା ପାଇଁ ହେଲେ ଆଧାର ଟିମ୍ ପାଖକୁ ଗଲେ ଆଗେ ରେସିଡେନ୍ସ ପ୍ରୁଫ୍ଟା ହେଉଛି। ରେସିଡେନ୍ସ ପ୍ରୁଫ୍ ମାନେ ସେମାନେ ଯୋଗାଡ଼ କରିବାକୁ କଷ୍ଟ ହେଉଛନ୍ତି ବା କିଏ କିଏ ରିଲକ୍ଟାଣ୍ଟ ଅଛନ୍ତି, କିଏ କେତେବେଳେ ପଳେଇ ଯାଉଛନ୍ତି, କିଏ 2 ବର୍ଷ ଅଛନ୍ତି ବୋଲି ଜାଣିନାହାନ୍ତି ଯାହା ପାଖକୁ ଯାଉଛନ୍ତି, ସେଇଟା ତାଙ୍କ ପ୍ରୋବ୍ଲେମ୍ ଅଛି। ସେଇଟା ଆମ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯେ ସଖା, ସେ ତାକୁ ଫ୍ୟାସିଲିଟେଟ୍ କରାଇବ।
କେତେ ଦିନ ଭିତରେ ସେଇଟା କାର୍ଯ୍ୟଟା କରାଯିବ, ସମାଧାନ କରାଯିବ?
ନାଇଁ, ସେଇଟା ଆମର ସଖା ଆମର ଅଫିସ୍ ସହିତ କଥା ହେଇକି ପ୍ରୋଗ୍ରାମ କରାଇବେ।
ଧନ୍ୟବାଦ।
ଯିବା। ନମସ୍କାର।
ପରିଚୟ ଦେବେ।
ନମସ୍କାର, ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ଆଉ ଆଜି ଆମର ଏଠି ମିଟିଂ ହୋଇଥିଲା କି ଯେ ଆମର ଯେତେ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେମାନଙ୍କର କିଛି ସରକାରୀ ସହାୟତା ସେମାନେ ପାଇପାରୁନାହାନ୍ତି। ତେଣୁ ଆଜି ଆମେ ସଖା ଅର୍ଗାନାଇଜେସନ୍ ମାଧ୍ୟମରେ ଆଜି ଗୋଟେ ମିଟିଂ ଏଠି କରାଯାଇଥିଲା କି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଜାନୁଆରୀ 30 ସୁଦ୍ଧା ଆମର ସବୁ ଡକୁମେଣ୍ଟ ଯେଉଁ ଯାହାକି ରହୁଛି ଆଧାର, ଭୋଟର, ରାସନ କାର୍ଡ଼ ଆଉ ବାସଗୃହ, ଇଲେକ୍ଟ୍ରି, ପାଣି ସବୁର ସୁବିଧା କରିବେ ବୋଲିକି ଆମକୁ କହିଛନ୍ତି। ଯଦି ସେ ଜାନୁଆରୀ 31 ସୁଦ୍ଧା ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ନମସ୍କାର।
ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ତମନ୍ନା ମହାପାତ୍ର। ମୁଁ ହେଉଛି କିନ୍ନର ମହାସଂଘର ମୋର କେନ୍ଦ୍ରାପଡ଼ାର ମୁଁ ଜଣେ ସଦସ୍ୟ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଇଥିଲା କି ଆଜି ଗୋଟେ ମିଟିଂ ଥିଲା କି ସେଇଠି ମିଟିଂର ମୁଖ୍ୟ ମାନେ ମୁଖ୍ୟ କାରଣ ଥିଲା କି କିନ୍ନରମାନଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ କିମ୍ବା ଆଧାର କାର୍ଡ଼, ବାସଗୃହ, ଇଲେକ୍ଟ୍ରି ପାଇଁ ଆଉ ପାନୀୟ ଜଳ ପାଇଁ ସୁବିଧା କରିବା ପାଇଁ। 2 ବର୍ଷ ହେଲା ଆମେ ଏଇଠି ଆସିକି ରହିଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ରାଜ୍ୟ ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନି। ମାନେ ସହାୟତା ଆସୁଛି, କିନ୍ତୁ ଆମମାନଙ୍କ ପାଖକୁ ମିଳିବାକୁ ବହୁତ ଟାଇମ୍ ଲାଗୁଛି। ଯେହେତୁ କି ପ୍ରଥମେ ତ ଗୋଟେ ଲୋକର ଆକାଉଣ୍ଟଟେ ଖୋଲା ହେବା ପାଇଁ ପ୍ରଥମେ ତ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଫାଷ୍ଟ କରି ଆଧାର କାର୍ଡ଼ଟା। ସେ ଆଧାର କାର୍ଡ଼ ଆମର ଏପର୍ଯ୍ୟନ୍ତ ହେଇପାରୁନି। DOC ଅଫିସକୁ ଗଲୁ, ସାର୍ କହିଲେ ତୁମେ ଯାଅ କଲେକ୍ଟର ପାଖକୁ। କଲେକ୍ଟରଙ୍କ ପାଖକୁ ଯାଇଲୁ, ସେମାନେ କହିଲେ ତୁମେ ସରପଞ୍ଚ ପାଖକୁ ଯାଅ। ସରପଞ୍ଚ କହିଲେ ୱାର୍ଡ଼ ମେମ୍ବର ପାଖକୁ। ଏମିତି ଏଠି ସେଠି ଦୌଡ଼ି ଦୌଡ଼ି ଆମର ପାଣି ମରିଗଲାଣି। ଆଉ ଆମେ ଚାହୁଁନୁ କି ଆଉ ଏଇସବୁ 2021 ହେଲାଣି, 22 ଶେଷ, 22 ହେବାକୁ ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ ଯେଉଁଠି ରହୁଛୁ କେନ୍ଦ୍ରାପଡ଼ାରେ, ଆମର ସେଇଠି ଗୋଟେ ଛୋଟ ଚାଳି ଘର ଅଛି। ସେ ଚାଳି ଘରେ ଲାଇନ୍ ନାହିଁ। ଆମେ ସବୁଦିନ ଯେଉଁ ଅଗରବତୀ, ଯେଉଁ କ୍ୟାଣ୍ଡେଲ୍ ହେଉ କିମ୍ବା ଡିବି ଲଗେଇକି ଆମେ ଜୀବନଯାପନ କରୁଛୁ। ତ ମୁଁ ଚାହୁଁଛି କି ରାଜ୍ୟ ସରକାରଙ୍କ ପାଖକୁ ବିନତି କରୁଛି କି ଆମମାନଙ୍କୁ ଟିକେ ସହାୟତା ଦିଅନ୍ତୁ। ନମସ୍କାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।